ଶ୍ରବଣ। ଆରେ ଶୁଣ ଶୁଣ ସନ୍ତ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଏ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି। ଆରେ ଗୋଟି ଗୋଟି କରି ମୁଇଁ କହିବି ବୁଝାଇ, ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି। ଆରେ ପୁଇତା ଜନମ କିଛି କରିବି ଗାୟନ, ଆରେ ଦୋଷ ଥିଲେ କ୍ଷମା ଦେବ ହେ ସନ୍ଥ ଜନ। ଏ ଶୁଣ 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 ସନ୍ଥ ଜନ, ଧୀରେ ଦେଇ ମନ। ଏ ସଭା ମଧ୍ୟେ କିଛି କରେ ଗାୟନ, ଶୁଣ ଶୁଣ ସନ୍ଥ ଜନ। ଆରେ ବାବୁ, ତାହେଲେ କହିବା ଆଜ୍ଞା। ଆରେ ଶୁଣ ଶୁଣ ରେ ଗାୟକ ରତନ, କହୁଛି ଏବେ ପୁଇତା ଜନମ। ବାସୁକୁ ବିଜୁ କପା ହେଲା ଜନ୍ମ, ସାବିତ୍ରୀ କପା କାଟି ଦେଲେ ପୁଣ।
ସାବିତ୍ରୀ କପା କାଟିଥିଲେ ବୋଲେ ନା ହେଇପାରେ। କିଏ ଅଭିଶାପ କରିଥିଲେ ସେଇ କପାଟା କାଟିଥିଲେ? କିଏ ଅଭିଶାପ ଦେଲା କି ଜାଣ? କିଏ ଅଭିଶାପ ଦେଲା କି ଜାଣ? ବୁଝାଇ କହିବ ସଭା ମଧ୍ୟରେ। ଆଜି ସଭାରେ ଶୁଣିବେ ପଣ୍ଡିତ ଜନ, ଦେଇଣ ମନ, ଦେଇଣ ମନ। ବାବୁରେ, ସାବିତ୍ରୀ ଖାଲି କପା କାଟିଥିଲେ ବୋଲି, ସେ ସୂତା କାଟିଥିଲେ ବୋଲି ନା ହେଇପାରେ। ତାପରେ କାଣା ଅଛି ରେ ବାବୁ? କେଉଁଥିରେ ସେହୁ ଜାଣ? କାଟିଥିଲା ତହୁଁ ପୁଣ। କେଉଁ ପୁରାଣରେ ଅଛି ଲିଖନ ହେ ସାଧୁ ଜନ? ଆଜି କହିବ ସଭା ମଧ୍ୟରେ। ବାବୁରେ, ସେଇ ସୂତା ଯେନ୍ କାଟିଥିଲେ, କେନ୍ଥିରେ କାଟିଥିଲେ ଇଟା କହିବ, କାର ଅଭିଶାପ ପରେ କାଟିଥିଲେ ଇଟା ବି କହିବ।
ଶୁଣ ଶୁଣରେ ଗାୟକ ରତ୍ନ କହୁଛି ଏବେ ପୁଇତା ଜନ୍ମ। ବାସୁକି ବିଜୁ କପା ହେଲା ଜନ୍ମ, ସାବିତ୍ରୀ କପା କାଟିଦେଲେ ଗୁଣ। ସେ ସୂତାକୁ ଘେନି ସାବିତ୍ରୀ ଏକ ଗୁଣ କଲେ ସେ ସୂତାକୁ। ପ୍ରଥମ ଗୁଣରେ ବାବୁ ଓଙ୍କାର ରହିଲା, ଦ୍ୱିତୀୟରେ ବୈଷ୍ଣବ ସ୍ଥାନ, ତୃତୀୟରେ ଦକ୍ଷ ଗଜାନ, ଚତୁର୍ଥରେ ସମପ୍ତି ଲୋକ ଜାନ, ପଞ୍ଚମ ଷଷ୍ଠମରେ ବାବୁ ରହିଲା ରବି, ଅଷ୍ଟମରେ ଦେବଗଣ, ନବମରେ ରହିଲେ ବ୍ରହ୍ମ ବାବୁ। କେନ୍ କେନ୍ ଦେବତା ଥିଲେ ସେ ଗୁଣ୍ଠି ବୋଲି କହିଦେବି ବାବୁ।
ବାବୁରେ, ଇଆଡ଼େ ଶୁଣ। ଆଗ ବ୍ରହ୍ମାଙ୍କ ସାପରେ ଜାନ, ବ୍ରହ୍ମାଙ୍କ ସାପରେ ଜାନ। ସାବିତ୍ରୀ ଗୁଣ। ସୁନା ସମୁଦ୍ର କାଟିଲେ ପୁଣ, ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଦେଖ ଗାୟତ୍ରୀ ସାଜ ପୁରାଣ। ବାବୁରେ, କେନ୍ କେନ୍ ଦେବତା ରହୁଥିଲେ ଆରେ ଥରେ କହିବ ଯାଇକିରି ହେଲା। ଆରେ ଫିର କହିବ ତ ଠିକ ଅଛି। ଏ ଶୁଣ ହେ ସୁଜ୍ଞଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ। ଶୁଣ ହେ ସୁଜ୍ଞଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ। ଛାଡ଼ିବା ଠାରୁ ସେ ହେବ ଗାୟନ, ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଦୋଷ ଥିଲେ ମନ ଘେନ ପଣ୍ଡିତ ଜନ। ସକାଳ ପାଲା ବୋଲେ ବଡ଼ା ହଉଛି, ମଜା ହଉଛି ଆଜି ତ। ବାବୁରେ, ଡିଉକି ଆବା କରାବୁରା ନାଇଁ ହୁଅନ୍ତା। ବାବୁ, ଯେତେବେଳେ ଶୁକ ସାରଣ ଆସିକିରି ବାନର ରୂପ ଧରିଛନ୍, ବସିଛନ୍ କେନେ ରାମଙ୍କର ଶିବିରରେ ଯାଇକିରି। ବାବୁରେ, ବିଶ୍ୱାମିତ୍ର ତହୁଁ ଗଲେ ପ୍ରଭୁଙ୍କ ପାଶେ ମିଳିଲେ ଗୋ, ପ୍ରଭୁଙ୍କ ପାଶେ ମିଳିଲେ। ବିଶ୍ୱାମିତ୍ର ତହୁଁ ଗଲେ ପ୍ରଭୁଙ୍କ ପାଶେ ମିଳିଲେ ଗୋ, ପ୍ରଭୁଙ୍କ ପାଶେ।
ବିଶ୍ୱାମିତ୍ର ମିଲି ଯାଇଛନ୍ ଆର୍ କାଁ ବୋଲଛନ୍? ବାବୁରେ, କାଁ ବୋଲଛନ୍? ଦୁଇଟା ଅସୁର ଆସିକରି ଆମର ଭିତରେ ପଶି ଯାଇଛନ୍, ତାହାକୁ ଧରିକିରି ଆଣିଛୁ ବୋଲଛନ୍। ବାବୁରେ, କାଁ ବୋଲେ? ଶୁଣ ହେ ଶବର ବୀର, ଶୁଣ ମନ କରି ଧୀର। ବୁଝାଇ କହୁଛି ଏହି ସଭାର ଯେ ଶୁଣଥିବ ସୁଜ୍ଞାନର। ବୋଲନ୍ତି ପ୍ରଭୁ ଶ୍ରୀରାମ। ଶୁଣ ବାବୁ ହନୁମାନ। ବୋଲନ୍ତି ପ୍ରଭୁ ଶ୍ରୀରାମ। ଶୁଣ ବାବୁ ହନୁମାନ। କିପରି ଭାବରେ ଆସିଲେ ପୁଣ ଯେ କହ ମୋହର ଜ୍ଞାନ। କିପରି ଭାବରେ ଆସିଲେ ପୁଣ ଯେ କହ ମୋହର ଜ୍ଞାନ। କହୁଛନ୍ତି ହନୁମାନ, କହୁଛନ୍ତି ହନୁମାନ, କହୁଛନ୍ତି ହନୁମାନ। କହୁଛନ୍ତି ହନୁମାନ, କହୁଛନ୍ତି ହନୁମାନ, କହୁଛନ୍ତି ହନୁମାନ। ବାନର ରୂପରେ ଆସିତ କ୍ଷଣ, ଆସିତ କ୍ଷଣ, ଆସିତ କ୍ଷଣ। ବିହାର କରନ୍ତି ଗୁଣ ହେ ସାଧୁଜନ। ବାବୁରେ, ସେହି ବାନର ରୂପରେ ଆସିକରି ଲୁଚିକରି ଆମର ଭିତରେ ପଶି ଯାଇଛନ୍ ବୋଲଛନ୍ ଯେତେବେଲେ, ଇ ସମୟରେ କାଁ ଯେ ବାବୁ? ଆରେ ବାନର ରୂପକୁ ଧରି କହୁଅଛି ଶୁଣ ଗୋ, କହୁଅଛି ଶୁଣ।
ତିନିଟା ଧାଙ୍ଗରି, ଚାରିଟା ଧାଙ୍ଗରି, ଚାଲ ଭାଟି ସାର, ବୁତଲ ଧର, ବୁତଲ ଧର।
ତୋର ଜନି ଫୁଲେ, ଜନି ଫୁଲେ, ଜନି ଫୁଲେ, ନାଇନ ରସ, ନାଇନ ରସ ବୋଲବା।
କାଲେ ମିଲୁଛି। ସତ ହେବରେ। ଆରେ ବାନର ରୂପକୁ ଧରି ସେଇ ଦୁଇ ଜଣ ଗୋ, ସେଇ ଦୁଇ ଜଣ। ପଶିଣ ଆସିଲେ ଆଜି ନ ଜାଣିଲୁ ଗୁଣ ହେ, ନ ଜାଣିଲୁ ଗୁଣ। ପଶିଣ ଆସିଲେ ତହିଁ ନ ଜାଣିଲୁ ଗୁଣ ହେ, ନ ଜାଣିଲୁ ଗୁଣ। ବାନରକୁ ବାନ୍ଧି ତହୁଁ ପ୍ରଭୁ ପାଶ ନେଲେ ଯେ, ପ୍ରଭୁ ପାଶ ନେଲେ। ବାବୁରେ, ସକାଳ ପୁଆଟା ପଡୁଛି ନାଇଁ ଜାନବା। ଯେତେବେଳେ ସେହି ବାନର ମାନେ ଯାଇକିରି ବାନ୍ଧିକିରି ଆଣିଛନ୍ ପ୍ରଭୁଙ୍କ ରାମ ପାଶକେ, ଇ ସମୟରେ କାଁ ବୋଲଛନ୍ ଶୁକ ସାରଣ?
କାଁ ବୋଲছে?
ରାଜାଙ୍କର ଆଜ୍ଞା ମାନି ରୂପ ଯେ ଧଇଲୁ ଗୋ, ରୂପ ଯେ ଧଇଲୁ। ରାବଣର ଆଜ୍ଞା ମାନି ରୂପ ଯେ ଧଇଲୁ ଗୋ, ରୂପ ଯେ ଧଇଲୁ।